ଭାଇ ବରା ବି ନେଇକି ଆଇଛନ୍ତି। ଏମିତିଆ ଜିନିଷ। ତ ଫ୍ରେଣ୍ଡସ୍, ଆମର ଏବେ ଏଠି ସିଝା ବାଦାମ ହେଇଛି ଦେଖ, ତାପରେ ଲୁଣ ଥୁଆ ହେଇଛି। କିନ୍ତୁ ଏଇ ଯୋଉ ସିଝା ବାଦାମଟା ଏମିତି ଭାବରେ ହେଇଛି, ଯୋଉଟା ଲୁଣ ପଡ଼ିବା ରଖା, ଲୁଣ ପଡ଼ିଲେ ଏଇ ମହାଶୟ କରିଥିଲେ, କିନ୍ତୁ ଲୁଣ ପକେଇ ନାହାନ୍ତି। ତାପରେ ଲୁଣ ମଡ଼େଇକି ସିଝା ବାଦାମ ସିଝେଇ ପୁରା ବେଲାରେ ବେଲାଏ, କିନ୍ତୁ ଲୁଣ ମଡ଼େଇ ଖାଉଛି ଦେଖ। ମତେ ଭଲ ଲାଗୁଛି ଲୁଣ ପଡୁନାହିଁ? ଭଲ ଲାଗୁଛି ଟି? ଭଲ ଲାଗୁନାହିଁ ହେଲା। ତ ସମସ୍ତେ ଏଠି ଲୁଣ ମଡେଇ ଖାଉଛନ୍ତି। ମାଉସୀ, ତମେ ଆସୁନ ଖାଇବ, ଆସ।
ଗାଡ଼ି ନେଇ କୁଆଡ଼େ ଗଲା?
ହଁ। ତ ଏଠି ସମସ୍ତେ ଆଡ ହେଇଗଲେ, ମମି, ମାଉସୀ, ଭାଇ, ମଉସା, ଆଉ ଜଣେ ଆସିଗଲେ, ବସିଗଲେ ଖାଇବାକୁ। କଣ ଭଲ ଲାଗୁଛି? ଲୁଣ ପଡୁନାହିଁ? ଭଲ ଲାଗୁଛି? ଆଉ କହିବୁନି କି ଲୁଣଟା ପକେଇନୁ, ଆଉ କହିବୁ ଏବେ ଖାନା, ଆଉ ନିଜେ ମଡେଇ ଖାଉ। ଭାଇ, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଭାଇଙ୍କି ଫୋନ କରାଇଥିଲି, ଭାଇ ବରା ବି ନେଇକି ଆଇଛନ୍ତି।
ହେଲମେଟ ବାହାରୁନି ଆଉ।
ଭାଇ, ହେଲମେଟଟା କାଇଁ କାଢୁନ?
ବାଦାମ।
ହଁ, ତା ମୁହଁ ଦେଖା ହଉଛି, ମୁହଁ ଦେଖା ହଉଛି।
ହେଲମେଟ କାଢୁନାହିଁ, ଶୁକ୍ରବାର ଠାରୁ ହେଲମେଟ କାଢି।
କାଇଁ, ଫାଇନ୍ ପଡିଯାଇଛି କି?
ବାଦାମ।
ଆଉ? ନିଅ ତ ବାଦାମ ନିଅ।
ବାଦାମ ମୁଁ ଆଣିଛି।
ତ ଏଇଟା ଆମର ଏବେ ବରା ଆସିଲା।
ଖାଲି ଆଞ୍ଚୁଳି ଉଚୁଳି ହେଇଯାଇଛି।
ଏଇଟା ଆମେ ଏବେ ଖାଇବା ବରା, ଆଉ ଏଇଟା ଆଳୁ ତରକାରୀ ଭଳିଆ ଗୋଟେ କଣ ଆସିଛି। ଆଉ ଏଇ ଭାଇ ନେଇକି ହେଲମେଟଟା ଏବେ କାଢି ମୁହଁଟା ଦେଖିଦିଅ।
ଗୋଟେ ବରା ଖା, ଗୋଟେ ବରା।
କଣ ଖାଉନ? ଖାଅ। ଭଲ ଲାଗୁନି? ତମକୁ ସମସ୍ତେ ଚିହ୍ନିଛନ୍ତି ୟୁଟ୍ୟୁବରେ।
ତମେ ଚିହ୍ନିନ?
ମୋ ଭାଇ ଆକ୍ଚୁଆଲି ସିଙ୍ଗଲ ଅଛନ୍ତି ହେଲା। ଭାଇ ଅନମ୍ୟାରିଡ। ଆମର ବହୁତ ସାରା ମାନେ ପ୍ରସ୍ତାବ ଖୋଜାଉଛି। ଯୋଉମାନଙ୍କର ଭାଇ ମାନେ ଯେଉଁମାନେ ସିଙ୍ଗଲ ଅଛ ହେଲା, ଟିକେ ଟିକେ ମତେ କମେଣ୍ଟ ବକ୍ସରେ ଜଣେଇବ ନିହାତି ହେଲା। ଆମ ପ୍ରସ୍ତାବ ଯିବ ଆଉ ଯିବ ତ ଭାଇ? ଯିବ, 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 ଆମର ଯିବ। ମାଉସୀ, ଯିବ ତ ଭାଇଙ୍କ ପାଇଁ ଗୋଟେ ପ୍ରସ୍ତାବ? ଠିକ ଅଛି, ହେଲା। ଆଉ ଗୋଟେ ଖୋଜା ହେଲା ଭାଉଜ ଆ ଭିତରେ ଆଉ ୟୁଟ୍ୟୁବରେ। ଆଉ ସେଥିରେ କଣ ଅଛି ତୁ ଖାଉଛୁ? ଆଉ କିଛି ତ ନାହିଁ, ସବୁ ତ ସଫା ଏଗୁଡ଼ାକ। ମାନେ ଏମିତି ଖିଆ ହେଇଛି, ମାନେ ଲାଗିବ ଏମିତି 40-50 ଜଣ ଖାଇଛନ୍ତି ଏଠି। ଦେଖ କେତେ ସାରା ଗଦା ହେଇଛି ଏଗୁଡ଼ା। ଭାଇ, ସେଟା କଣ ବାନ୍ଧୁଛ ତମେ? କଣ ବାନ୍ଧୁଛ କଣ?
ଛେନା, ଛେନା।
ଛେନା। ତମ ବାହାଘର ପ୍ରସ୍ତାବଟା ଆସିବ ଜାଣିଛ ତ? ଶୀଘ୍ର ଶୀଘ୍ର ରେଡି ହେଇଥାଅ, ଭାଉଜ ଖୋଜା ହଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି କଟକ ଆମେ ଯିବା ଭାରି। ତ ଏସ୍ କି ମେକଅପ୍ ନେଇଛ ତମେ? କେମିତି ମେକଅପ୍ ନେଇଛି? ନିଜେ ନିଜେ ହାତରେ ମେକଅପ୍ ନିଆହେଇଛି। ଆଉ ଗୋଟେ ଆସିଲା ଗାଧେଇବା ପାଇଁକା। ସୋନା, ସୋନା ଗାଧେଇବା ପାଇଁ ଯାଉଛି। ତ ନନ୍ଦ କି ମେକଅପ୍ କରିଦେଇଛି? କୁଜୁ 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 କୁଜୁ। ତମେ ଯିବ କୋଉଦିନ ପୁରୀ?
ଆଜି ଯିବି।
ଆଜି ପଳେଇବ? କୋଉଥିରେ ଯିବ?
ଏଛି ବସରେ।
ଏଛି ବସରେ? ତମେ ଏଛି ବସରେ ବସିଛ?
ହଁ, କାଲି ଏଛି ବସରେ ଆସିଥିଲି, ଆଜି ବି ଏଛି ବସରେ ଯିବି।
ହଁ, କାଲି ଆସିଥିଲ ନା ପରଦିନ ଆସିଥିଲ?
ପରଦିନ ଆସିଥିଲି।
ମତେ ଗେଲ କରିଦିଅ, ମତେ ଗେଲ କରିଦିଅ। ୱାଓ! ତ ଏଇଟା ଅଛି ଦହିବରା, ଆଳୁଦମ ରହିଲା, ଅଲଗା ପ୍ରକାର ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ବି ଅଛି। ମୁଁ ଖାଇଦିଏ, ମୋତେ ଭୋକ ବହୁତ ଜୋର ହେଲାଣି। ତାପରେ କଥା ହେବା। ବାସ୍, ଫୁଟିଲା, ଗୋଟେ ଫୁଟିଲା, 5ଟା ଖଣ୍ଡୁ ଗୋଟେ ଫୁଟିଲା। ତୁ ଭାଙ୍ଗିଦେବୁ ଏଇଟା, ମୋଡ଼ି ମୋଡ଼ି ଭାଙ୍ଗିଦେବୁ। ଥାଉ ଥାଉ, ଆଉ ଦରକାର ନାହିଁ। ନାଇଁ, ଆଉ ଦରକାର ନାହିଁ।
ତ ଗାଁକୁ ଆସିଛି ମାନେ ଆମ୍ବ ସାନ ଭାଇ ମୋର ପାରିକି ଆଣିଛି, ତ ଆମ୍ବ ବି ଖିଆ ହବ। ତ ସେ ଯାଇଛି ଏବେ ଆଣିବା ପାଇଁ, ତ ନେଇକି ଆସିବ, ଆପଣଙ୍କୁ ଦେଖାଉଛି। ଇଏ ଗୋଟେ ବସିଛି ଖାଇବ ବୋଲି ଅନେଇକି। ତ ଗାଁକୁ ଆସିଲେ ମଜା ପୁରା ଅଲଗା ପ୍ରକାର। ତ ଏଠି ଦେଖିପାରୁଥିବ, ଆମର ଟୋକା, ଆମର ମୋ ସାନ ଭାଇ କାଟିକି ଆଣିଛି ଆମ୍ବ, ଆମ୍ବକୁ ଲଙ୍କା ଗୁଣ୍ଡ ଲଗେଇ ଖାଇବାର ମଜା ଅଲଗା। କାଟିକି ଆଣିଛି ଇଏ। ଧନ୍ୟବାଦ। କୋଉଠୁ ଆଇଲୁ?
ଟୋଟାରୁ।
ହୁଁ?
ଟୋଟାରୁ।
ପାରିକି ଆଣିଛୁ?
ହଁ।
ଖାଇବା ଚାଲ। ଏଇଟା ଆସିଗଲା ଆମ୍ବ। ବାহ, ଏ ଅଲଗା ପ୍ରକାର ଆମ୍ବଟା ଖିଆଟା ହବ। ଆମ୍ବ ମୋ ପାଇଁ ହେଲା, ଏମାନେ ସମସ୍ତେ ସରିଗଲେ।
ବହୁତ ଆମ୍ବ।
ହାତ ପଇଲା, ସମସ୍ତ ହାତ ପଇଲା, ମୋ ହାତ କାଇଁ ବାକି ରହିବ? ଗୋଟେ ଏମିତିଆ ଜିନିଷ ଖାଇବାକୁ ଡେଲି ଇଚ୍ଛା ହବ ନା? ହଁ।
ଏଠି ଭାଇ କଣ
ପରେ ତ ପଢୁଛ ଟି? ଏସ୍, ତମେ ଏଡ଼ିକି ଏଡ଼ିକି କୁନି କୁନି ଭଉଣୀ ଗୁରା, ତମେ ଦେଖିବ ତାହେଲେ ହସ ଲାଗୁଛି। ତମକୁ ଦେଖିକି ମୋ ସମସ୍ତେ ହସୁଛନ୍ତି ୟୁଟ୍ୟୁବରେ। ଇଏ ତ ଫେମସ୍ ଆମର, ଇଏ ଆମର ଫେମସ୍, ଇଏ ଆମର ଫେମସ୍। ଗୋଟେ ନା ଭକ୍ତି, ଆଉ ଗୋଟେ ହଉଛି ରିୟା।
ଇଏ ହଉଛି ଫୁଲେଇ।
ଇଏ ହଉଛି ଫୁଲିଆ। ତ ଫ୍ରେଣ୍ଡସ୍, ଏବେ ଗୋଟେ ଆମେ ଗୋଟେ ମୁଁ ଗୋଟେ ପେଟି ନେଇକି ଆସିଛି ଆଇସ୍କ୍ରିମ୍। ଏଥିରେ 20ଟା କୁଲଫି ଅଛି। ତ ମାନେ ଆଜ୍ଞା ସମସ୍ତେ ଖାଇବେ, ସବୁ ଛୁଆ। ତ ମୁଁ ଖାଇଥିଲି, ଅଧା ଖାଇବାର ମୋତେ ଉଠେଇକି ନେଇଛନ୍ତି। ଖାଇବେ ଖାଇବେ ବୋଲି କହିଲେ, ମୁଁ କହିଲି ଚାଲ ଏକାଥରେ ନେଇଯାଉଛି। ତ ଏଇଟା ଗୋଟେ 20ଟା ଅଛି, ଗୋଟେ ପେଟି ନେଇକି ଆଇଛି। ଦେଖ ତ, ମୁଁ ଏଇଟା ଫିଟେଇଲି ଜଷ୍ଟ। ତ ଆଜ୍ଞା ଯିବା, ସମସ୍ତଙ୍କୁ ଦବା, ସବୁ ଛୁଆ ଖାଇବେ, ମନ ଖୁସି କରିବେ। ଚାଲ। ତ ଫ୍ରେଣ୍ଡସ୍, ଏବେ ସବୁ ଖାଇବା ପିଇବା ସରିଲା ଆଉ ସବୁ ପିଲା ଆଇସ୍କ୍ରିମ୍ ବି ଖାଇଦେଲେ। ତ ମୁଁ ଏବେ ବାହାରିଲି କଟକ। ବର୍ଷା ବି ବହୁତ ଜୋର ଉଠେଇଲାଣି, ତ ଏବେ ବାହାରିବା। ତ ପୁଣି ଆସିବାର ଅଛି 4-5 ଦିନ ଭିତରେ, କିଛି ଗୋଟେ କାମ ଅଛି। ତ ଚାଲ। ତମେ ଯାଉଛ? କୋଉଦିନ ଆସିବ?
ରବିବାର ଆସିବି।
ରବିବାର ଆସିବ। ତମ ପରୀକ୍ଷା ସରିଯାଇଛି?
ଆମ ପରୀକ୍ଷା ସରିଲାଣି ନା ସରିଲାଣି।
ଡ୍ୟାନ୍ସ ସରିଲାଣି?
ହଁ।
କୋଉଦିନ ସରିଲା?
ଆଉ ଗୋଟେ ଦିନରେ।
ଆଉ ଗୋଟେ ଦିନ ଅଛି?
ଆଉ ନାହିଁ।
ଆଉ ନାହିଁ?
ନା।
କିଏ ତମ ଭେଷ କିଏ କରିଦେଲା?
ମୁଁ ନିଜେ ବି ଶୋଇଛି।
ୱାଓ, ବଢିଆ ଲାଗୁଛି। ଏ ଆଖିରେ କିଏ ଲଗେଇ ଦେଇଛି?
ଏଇଟା ମୁଁ କଲିଛି।
ଆଚ୍ଛା, ତମେ ବଡ ହେଲେ କଣ ପାର୍ଲର ଖୋଲିଦବ, ହେଲା?
ହଁ।
ହେଲା।
ପାର୍ଲର କରିବି ବଡ଼ ହେଲେ।
ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ, ଦେଇଦିଅ। ୱାଓ, ବିଲେଇ ଟିକେ ଦେ, ବିଲେଇ ମୋ, ବିଲେଇ ମୋ। ତମ କଫି ପିଉନ, ଚା? କଫି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବ ଗୋଟେ ନୂଆ ୱାଚ୍ ଟାୱାର ହେଇଛି। ଆଉ ଦେଖ କେତେ ବଢ଼ିଆ ହେଇଛି ଏଇଟା, ରାଣିଆ ଛକ ଉପରେ ପୁରା ହେଇଛି। ତ କଟକରେ ଏଇଟା ଗୋଟେ ସେଲ୍ଫି ଜୋନ୍ ହେଇଗଲା। ଆଉ କେତେ ବଢ଼ିଆ ଲାଗୁଛି ଏଇଟା। ଏଇଟା ଆଜ୍ଞା ସମସ୍ତଙ୍କର ରିଲ୍ସ ପଏଣ୍ଟ ଆଉ ମ୍ୟୁଜିକ୍ ଭିଡ଼ିଓ ବଗେରା ବଗେରା ସବୁ କିଛି ହବ। ଟୋଟାଲ ଚାରିପଟ ଯାକ ୱାଚ୍।